ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି, ଯେଉଁଟା ହେଲା ପୁରା ପ୍ରପର୍ ୱେରେ ଆମର ଭେଜ୍ ଦମ୍ ବିରିୟାନୀ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଭାଇ ମୋତେ ଭିଡ଼ିଓ କରିକି ଦେଇଛନ୍ତି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଫାଷ୍ଟ କଡ଼େଇ ବସେଇକି ଆମର ତେଲ ପକାଇଲେ, ତାପରେ ଟିକେ ଚିନି ପକାଇଲେ ଜଷ୍ଟ କଲର୍ ଆସିବା ପାଇଁ। ତାପରେ ଆମର ଅଦାକୁ ବାଟିକି ରଖିଥିଲେ, ଅଦା ପକା ହେଲା। ତାପରେ ଅଦା ଟିକେ ସମୟ ଫ୍ରାଏ ହେଇସାରିଲା ପରେ ଆମର ପଡ଼ିଲା ଟମାଟର। ଟିକେ ଅଧିକ କ୍ୱାଣ୍ଟିଟିର ଟମାଟର ପଡ଼ିଛି, କାହିଁକି ନା ଏଇଠି ଆମର 30 ୟା 30+ ଲୋକମାନଙ୍କ ପାଇଁ ରୋଷେଇ ହେଉଥିଲା, ତ ଟିକେ ଅଧିକ ସବୁ କ୍ୱାଣ୍ଟିଟିର ପକା ହେଇଛି। ତ ଏଇଠି ଫାଷ୍ଟ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ଆଉ ଆମର ସବଜି ମସଲା, ଆଉ ଯେଉଁଟା ଗୋଲମରିଚ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ, ଆଉ ଟିକେ କଲର୍ ଲଙ୍କା ଗୁଣ୍ଡ ବି ଭଲସେ ପକାଇବେ, ଆଉ କିଛି ହଳଦୀ ଗୁଣ୍ଡ।
ସବଜି ମସଲା, ତାପରେ କିଛି ଲଙ୍କା ଗୁଣ୍ଡ,
ତ ୟାକୁ ଭଲସେ ପୁରା କଷିଦେବେ। ଭଲସେ କଷି ହେଇସାରିଲା ପରେ, ତା'ର ତେଲ ଭଲସେ ଛାଡ଼ିଲା ପରେ ଆପଣମାନେ ଗୋଟେ କାଜୁ ଆଉ ପୋସ୍ତକୁ ପୁରା ଫାଇନ୍ ପେଷ୍ଟ କରି ରଖିଥିବେ, ତାପରେ ତାକୁ ପକାଇବା। ଏଇଠି ଦେଖନ୍ତୁ, ଭାଇ ପୁରା ଭଲସେ କଷୁଛନ୍ତି। ଏଇଠି ଆମର ଭଲସେ ପ୍ରାୟ କଷି ହେଇଗଲାଣି। ତାପରେ ଲାଷ୍ଟରେ ଟିକେ ଗରମ ମସଲା ପକାଇଲେ। ତାପରେ ଏଇଠି ଦେଖନ୍ତୁ, ଆମର କାଜୁ ଆଉ ପୋସ୍ତ ବଟାକୁ ପୁରା ଫାଇନ୍ ପେଷ୍ଟ କରିକି ବଟା ହେଇଛି, ତ ତାକୁ ପକାଇଦେବେ। ତ ଯଦି ଆପଣମାନଙ୍କୁ ମୋର ୟା ଶ୍ରିୟାର ଭିଡ଼ିଓ ଭଲ ଲାଗୁଛି, ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ଆମର ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ ଆମେ କାଜୁ ଆଉ ପୋସ୍ତ ବଟାକୁ ପୁରା ଭଲସେ ତାକୁ କଷିବା, ଆଉ ତାପରେ ସେଇଠି ପକାଇଦେବା। ତାକୁ ଭଲସେ କଷି ହେଇସାରିଲା ପରେ ଆଗକୁ ମୁଁ ଦେଖୁଛି କ'ଣ କ'ଣ ପ୍ରିପାରେସନ୍ ହେଇଛି, ମୁଁ ଆପଣମାନଙ୍କୁ ସବୁଗୁଡ଼ାକ କହୁଛି। ହଁ, ଯଦି ଆପଣମାନେ ଚାହୁଁଛନ୍ତି କି କାକାଙ୍କର ହାତ ରନ୍ଧା ଖାଇବା ପାଇଁ, ତ ଆମର ଏଇଠି ଭୁବନେଶ୍ୱରରେ କାକାଙ୍କର ଏକାମ୍ବର ହାଟ ଭିତରେ ଗୋଟେ ହୋଟେଲଟେ ଅଛି, ଯେଉଁଟାକି ହେଲା କାକା ହୋଟେଲ। ତ ଆପଣମାନେ ନିହାତି ଥରେ କାକାଙ୍କ ହୋଟେଲକୁ ଯାଆନ୍ତୁ, ଆଉ କାକାଙ୍କର ବିରିୟାନୀ ବହୁତ ଟେଷ୍ଟ, ଆଉ ହୋଟେଲରେ ଖାଇଲେ ଆହୁରି ବହୁତ ଟେଷ୍ଟ। ଆପଣମାନେ ନିହାତି ଥରେ ଯାଇକି ସେଇଠି ଭେଜ୍, ନନଭେଜ୍ ସବୁକିଛି ଖାଇପାରିବେ। ତ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯାଆନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ବିରିୟାନୀ ବନେଇବା ପାଇଁ କିଛି ପରିବା କାଟି ଦେଇଛନ୍ତି, ପରିବା ଛଣା ହେଇକି ଅଛି। ଏଇଠି ସୋୟାବିନ୍, ଆମର କୋବି, ବିଟ୍, ଗାଜର ଆଉ ପନିର, ମଟର, ବିନ୍ସ, ଏମିତି ସବୁ ଆଳୁ, ସବୁ ପରିବାକୁ ଭଲସେ ପୁରା ଛୋଟ ଛୋଟ କାଟିକି ପୁରା ଭଲସେ ଫ୍ରାଏ ହେଇଯାଇଛି। ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ କି ଆପଣଙ୍କୁ ଯେଉଁ ପରିବା ଭଲ ଲାଗୁନି, ସେଇ ଅନୁଯାୟୀ ଆପଣମାନେ ନେବେ ପରିବା ଆପଣମାନଙ୍କ ହିସାବରେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କୁକ୍ ହେଇଯାଇଛି ଆମର ମସଲା, ପୁରା ବହୁତ ଭଲସେ ହେଇଯାଇଛି। ଏଇ ମସଲା ଅଧା ଆମର ପଣସ ଆଉ ପଣସ ତରକାରୀରେ ପଡ଼ିବ, ଆଉ ଅଧା ଆମର ବିରିୟାନୀରେ ପଡ଼ିବ। ଏଇଠି ଦେଖନ୍ତୁ, ଭାଇ ଗୋଟେ, ସରି, କାକା ଗୋଟେ ଭଲସେ ରାଇତା ବନେଇଛନ୍ତି। ହଁ, ଆପଣମାନଙ୍କୁ ରାଇତା ରେସିପି କ'ଣ ଦେବି, ତ ଯେମିତି ରାଇତା ହୁଏ ସେମିତି ହିଁ ରାଇତା ହେଇଛି। ଆଉ ତାଙ୍କର କିଛି ମାନେ ହାତ ଅନୁସାରେ ବି ଟେଷ୍ଟ ଥାଏ ନା, ତ କାକାଙ୍କର ହାତ କିଛି ଅଲଗା, ସେଥିପାଇଁ ଟିକେ ଟେଷ୍ଟ ଅଧିକା ବଢ଼ିଯାଇଥିଲା, ଦୁଇଗୁଣା ବଢ଼ିଯାଇଥିଲା। ଆଉ ତ ଏଇଠି ମୋତେ କାକା ବୁଝାଉଥିଲେ, ତ ମୁଁ ଭିଡ଼ିଓରେ ସେ ଭଏସ୍ ଦେବା ପାଇଁ ମନା କରିଥିଲେ, ସେଥିପାଇଁ ମୁଁ ଭିଡ଼ିଓରେ ଭଏସ୍ ତାଙ୍କର ଦେଇନି। ଏଇଠି ଦେଖନ୍ତୁ, ଆମର ଅଧା ଅଧା ହେଇଗଲା ମସଲା। ଅଧା ଆମର ଯେତିକି ପରିବା ହେଇଛି, ସେଇଥିରେ ସବୁ ବିରିୟାନୀ ପାଇଁ ପରିବାର ପୁରା ଭଲସେ ଗୋଟେ କୋଟିଂ ଦେବେ, ପୁରା ଭଲସେ ମିକ୍ସ ହେବ, ତାକୁ ଭଲସେ ଟିକେ ଫ୍ରାଏ ହେବ। ଦେଖନ୍ତୁ, ଏଇଠି ଆମର ଫ୍ରାଏ ହେଇଯାଇଛି ଭଲସେ ମସଲାରେ। ତ ଏବେ ଆମର ବିରିୟାନୀ ପାଇଁ ଏଇଠି ଭାତ ବସା ହେଇଥିଲା। ଆମର ବିରିୟାନୀ ଚାଉଳ ଏଇଠି ପଡ଼ିଛି, ଆଉ ପାଣି ଏଇଠି ପଡ଼ିଛି, ଆମର ପୋଦିନା ପତ୍ର ଆଉ କିଛି ଗୋଟା ମସଲା ଆଉ ଟିକେ ତେଲ ପଡ଼ିକି ପୁରା 80% ତାକୁ ଭାତକୁ କୁକ୍ କରିଦେବେ। ଆଉ ଆପଣମାନେ ଚାହିଁଲେ ଯେତିକି କଲର୍ କରିବେ, ସେତିକି କ୍ୱାଣ୍ଟିଟିର କିଛି କିଛି କ୍ୱାଣ୍ଟିଟିର ବାହାର କରିଦେବେ ଆପଣଙ୍କ କଲର୍ ଅନୁସାରେ। ତ ଏଇଠି ଆମେ ଖାଲି ଗୋଟେ କଲର୍ କରିଛୁ, ତ ଆପଣମାନେ ଚାହିଁଲେ ଅନ୍ୟ ଅନ୍ୟ କଲର୍ ବି କରିପାରିବେ।
ତ ଆପଣମାନେ ଯେତେଟା କଲର୍ କରିବେ, ସେତିକି ସେତିକି ଭାତ ଗୋଟେ ଛୋଟ ଛୋଟ ଜାଗାରେ ବାହାର କରିଦେବେ, ସବୁଗୁଡ଼ାକ ଅଲଗା ଅଲଗା କରିକି। ତାପରେ ଆଉ ହ୍ୱାଇଟ୍ ରାଇସ୍ କିଛି ଅଲଗା ରଖିବେ। ତାପରେ ଲେୟାରିଂ କରିବା। ତ ଏଇଠି ଲେୟାରିଂ ପାଇଁ ଗୋଟେ ବଡ଼ ଡିସ୍କ ନେଇଯାଇ ନିଆହେଇଛି। ସେଥିରେ ଆମେ ପୁରା ପ୍ରପର୍ ଆମର ଗୁଆ ଘିଅ ପକାଇବା, ସେଥିରେ ବେଶୀ ଟେଷ୍ଟ ଆସେ। ତାପରେ ବିରିୟାନୀ ମସଲାକୁ ଆମର ଗରମ ମସଲା ସହିତ, ଘର ତିଆରି ଗରମ ମସଲା ସହିତ ଏକାଠି ମିକ୍ସ କରିଦିଆହେଲା। ତାପରେ ଏଇଠି ଆମର ପ୍ଲେନ୍ ରାଇସ୍ ପଡ଼ିଲା, ଯେଉଁଟାକି ଆମର ବିରିୟାନୀ ରାଇସ୍ଟା। ତାକୁ ଭଲସେ ଗୋଟେ ଲେୟାର୍ ପକାଇଦେଲେ। ତାପରେ ଏଇଠି ଆମର ଭଲସେ ଲେୟାର୍ ପକାଇଦେଲା ପରେ ଯେଉଁ ମସଲାକୁ ରଖିଥିଲେ ମିକ୍ସ କରିକି ବିରିୟାନୀ ମସଲା ସହିତ, ସେ ମସଲାକୁ ପକା ହେଲା। ତାପରେ ଆମର କିଛି ପୁଦିନା ପତ୍ର ପକା ହେଲା। ଆପଣମାନେ ଯଦି ପିଆଜ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରାଏ କରିକି ପକାଇ ପାରିବେ। ତ ଏଇଟା ଆମର ପିଆଜ ପଡ଼ିନି, ପୁରା ଆମର ଯେଉଁଟାକି ନା ପିଆଜ ରସୁଣ ସେଇ ୱେରେ ହେଇଛି। ତ ଆପଣମାନେ ଚାହିଁଲେ ପିଆଜ ବି ପକାଇ ପାରିବେ। ତାପରେ ଏଇଠି ରଖିଥିଲେ ଯେଉଁ କଲର୍ ରାଇସ୍କୁ କଲର୍ ରାଇସ୍ ପକାଇଲେ। ତାପରେ ଉପରେ ଆମର ମସଲା ଦିଆ ପରିବାକୁ ପକାଇଦେଲେ। ତ ଆପଣମାନେ ଏମିତି କରିକି ଗୋଟେ ପୁରା ଭଲସେ ରାଇସ୍ ପକାଇଦେବେ। ତ ଏଇଠି ଦେଖନ୍ତୁ, ଆଗ ରାଇସ୍ ପକାଇଲେ, ତା ଉପରେ ଆପଣମାନେ ଚାହିଁଲେ ଆଉ ଗୋଟେ ଗୁଆ ଘିଅର ଲେୟାର୍ ଦେଇପାରିବେ, ସେଇଟା ବି ଆହୁରି ଟେଷ୍ଟ ଲାଗିବ। ତ ମୁଁ ଏବେ ଭାବୁଛି କିଛି ଦିନ ମୋର ଭିଡ଼ିଓ I think ଆସିନପାରେ, କାହିଁକି ନା ଶ୍ରିୟାର ଏବେ ଫାଇନାଲ୍ ଏକ୍ଜାମ୍ ଅଛି। ତ ମୋ ସହିତ ବି ଭିଡ଼ିଓରେ ସାହାଯ୍ୟ କରେ। ତ ସେଥିପାଇଁ ମୁଁ ଭାବୁଛି କି ଏବେ କିଛି ଦିନ ଭିଡ଼ିଓ ଆଣିବିନି। ତ ଏବେ ତ ମୋତେ ଘରକୁ ବି ଯିବାର ଅଛି। ମୁଁ ଦେଖିବି, ଘରେ ଆପଣମାନଙ୍କୁ ବ୍ଲଗ୍ ଦେବି। ତ ଚାଲନ୍ତୁ, ଦେଖନ୍ତୁ ଏଇଠି ଆମର ଲେୟାରିଂ କେମିତି ହେଉଛି। ତ ଯେଉଁମାନେ ବି ମୋର ମିନିଏଚର୍ କୁକିଂ ଭିଡ଼ିଓ ଦେଖୁଥିଲେ କି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ, କାହିଁକି ନା ଶ୍ରିୟାର ଏକ୍ଜାମ୍ ଟାଇମ୍ରେ ମିନିଏଚର୍ କୁକିଂ କରିବାଟା ବହୁତ ମୁସ୍କିଲ ହେଇଯିବ, କାହିଁକିନା ତାକୁ ପାଠ ପଢ଼େଇବି, ତା ସହିତ ଟିକେ ବେଶୀ ଖେଳରେ ଟାଇମ୍ ହେଲେ, କାହିଁକିନା ମିନିଏଚର୍ କୁକିଂ ଏତେ ସହଜ ନୁହଁ, ବହୁତ ଟାଇମ୍ ଲାଗୁଛି ବନେଇବା ପାଇଁ। ତ ଆପଣମାନେ ବୁଝିପାରୁଥିବେ। ସେଥିପାଇଁ ମୁଁ ଭାବୁଛି କି ମିନିଏଚର୍ କୁକିଂ ଟିକେ ଏବେ କିଛି ଦିନ ଆଣିବିନି। ଯଦି ମୁଁ ଘରକୁ ଯିବି ତ ଘରେ ହିଁ ମୁଁ ବ୍ଲଗ୍ ଦେବି, ଆମର ଶାଶୁଘର ବ୍ଲଗ୍। ତ ଆପଣମାନେ ତ ବହୁତ ଭଲ ପାଆନ୍ତି ଶାଶୁଘର ବ୍ଲଗ୍କୁ, ତ ମୁଁ ନିହାତି ଭାବରେ ଟ୍ରାଏ କରିବି କି ଶାଶୁଘର ବ୍ଲଗ୍ ଆଣିବା ପାଇଁ। ତ ଦେଖନ୍ତୁ, ଏଇଠି ଆମର ଫାଇନାଲ୍ ସବୁ ବିରିୟାନୀ ଦମ୍ ମାନେ କରିଦେଲେଣି। ଦେଖନ୍ତୁ, ଏଇଟା ହେଲା ମେନ୍ ପ୍ରୋସେସ୍, କେମିତି ତାକୁ ସେ ଦମ୍ ଦେଉଛନ୍ତି। ଏମିତି କରି ପୁରା ପ୍ଲେନ୍ କରିକି ତାକୁ ପୁରା ବଢ଼ିଆ ସେ କରିଦେଇଛନ୍ତି। ତାପରେ ତାକୁ ଆମେ 45 ମିନିଟ୍ କି ଅଧା ଘଣ୍ଟା ପାଖାପାଖି ବସେଇଦେବେ ଦମ୍ ଦେଇକି। ଗୋଟେ ବଡ଼ ଡିସ୍ କିନ୍ତୁ ନେବେ, ନହେଲେ ବିରିୟାନୀ ଲାଗିଯିବ। ଏଇଠି ଦେଖନ୍ତୁ, ଯେଉଁ ହାଫ୍ ମସଲା ବାହାର କରାହେଇଥିଲା, ତାକୁ ପଣସ ତରକାରୀ ପାଇଁ ଏଇଠି ବାହାର କରିଦିଆହେଇଛି। ତ ଏଇଠି ଆମର ପଣସ ତରକାରୀ ବସେଇବା ପାଇଁ ସେଇ ମସଲାରେ କ୍ଷୀର ପକା ହେଇଛି। କ୍ଷୀରରେ ପୁରା ଭଲସେ ମସଲାକୁ କିଛି ଟାଇମ୍ ଫୁଟିବାକୁ ଦେଇଦେବା। ତାପରେ ଏଇଠି ଆମର ପଣସକୁ ଛଣା ହେଇକି ରଖା ହେଇଥିଲା, ଆଉ ତା ସହିତ କିଛି ଆମର ଆଳୁକୁ ବି ଛଣା ହେଇକି ରଖା ହେଇଥିଲା। ଆଉ ଏଇଠି ଆମେ କିଛି ପନିର ବି ପକା ହେଇଛି। ତ ଏଇଠି ଛଣା ହେଇଥିବା ଆମର ପଣସ ଆଉ ଆଳୁକୁ ପକାଇ ଦିଆହେଲା ତରକାରୀରେ। ତାପରେ କିଛି ଟାଇମ୍ ପରେ ଆମର ପନିର ବି ପକା ହେବ। ୟାକୁ ଏବେ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଆମର ପନିର ଆଉ କିଛି ମଟର ବି ପକାଇ ଦେଇଛନ୍ତି ଭାଇ। ତ ଏଇଠି ଦେଖନ୍ତୁ, ସେ ଦେଖାଉଥିଲେ କି ହଉ ଏଇଟା ପଡ଼ିଛି ପରିବା, କାହିଁକିନା ଭିଡ଼ିଓ ଟିକେ ସେମାନେ ବନେଇଥିଲେ, ତ ସେଥିପାଇଁ ଏମିତି ହିଁ ଭିଡ଼ିଓ ଆସିଛି। ତ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ ଟିକେ ଭିଡ଼ିଓରେ। ତାପରେ ଲାଷ୍ଟରେ ଏଇଠି କିଛି ଆମର ଗରମ ମସଲା ପକାଇକି ତାକୁ ଓହ୍ଲେଇ ଦିଆହେଲା। ତ ଏଇଠି ଆମର ଆଉ ଗୋଟେ ଆଇଟମ୍ ହେଇଥିଲା କଷ୍ଟାର୍ଡ଼, ଯାହାଟାକି ଆମର ଅଲମୋଷ୍ଟ ବନା ହେଇକି ରଖା ହେଇଥିଲା, କାହିଁକିନା ବନେଇକି ରଖିକି ତାପରେ ଥଣ୍ଡା ହେଲା ପରେ ଆମର ଆଇସ୍ ଭିତରେ ଯଦି ରଖିଦେବେ କଷ୍ଟାର୍ଡ଼କୁ, ତାପରେ ଫ୍ରୁଟ୍ସ ପକାଇବେ ତ ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାହେଉଛି ଆମର କଷ୍ଟାର୍ଡ଼ ଆଉ ଫ୍ରୁଟ୍ସ। ତ ଆପଣମାନେ ଯେକୌଣସି ଫ୍ରୁଟ୍ସ ପକାଇ ପାରିବେ। ତ ମୋର ଭିଡ଼ିଓ ଏଣ୍ଡ କରିବା ପାଇଁ ଏଠି କିଛି ଭିଡ଼ିଓ ନଥିଲା, ତ ସେଇଥିପାଇଁ ମୁଁ ଶ୍ରିୟାର ଗୋଟେ ଭିଡ଼ିଓ ପକାଇଦେଲି। ଆପଣମାନେ କେମିତି ଲାଗିଲା ମୋତେ କହିବେ। ଏଇଟା ଶ୍ରିୟା ନୂଆ ନୂଆ ଚାଲୁଥିଲା ସେତେବେଳର ଭିଡ଼ିଓ। ମୋତେ ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗିଲା।
ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।